ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଏଇଭଳି ଛୋଟ ଛୋଟ କାଟିକି ରଖିଥିବା ଆଳୁ ଭାଜି ନେବା। ଏବେ ଆଳୁ ଭାଜି ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ଡାଲଚିନି ଦେବା, ଅଳେଇଚ ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ତେଜପତ୍ର ଦେବା, ଜିରା ଦେବା। ଏବେ ପିଆଜ ଦେବା, କଞ୍ଚା ଲଙ୍କା ଦେବା। କସୁରୀ ମେଥି 1 ଟେବୁଲ ସ୍ପୁନ୍ ଦେବା। ପିଆଜ ସହିତ ଏଭଳି ଭାବରେ ଭାଜି ନେବା। ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ କଷି ହେଇଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। କମ୍ ଆଞ୍ଚରେ ମସଲା କଷି ନେବା। ଏବେ ଟମାଟୋ କାଟିକି ଦେବା। ଏବେ ମସଲା ସହିତ ଟମାଟୋ ଭଲ ଭାବରେ କଷି ନେବା। ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ମସଲା କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ଏବେ ମଟର ଦେବା। ଭାଜିକି ରଖିଥିବା ଆଳୁ ଦେବା। ମସଲା ସହିତ ଆଳୁ ମଟର କଷି ନେବା। ଏବେ କାଟିକି ରଖିଥିବା ବନ୍ଧାକୋବି ଦେବା। ଏବେ ମସଲା ସହିତ ବନ୍ଧାକୋବି ଭଲ ଭାବରେ ମିଶାଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମଝିରେ ମଝିରେ ଏଇଭଳି ଭାବରେ ତରକାରୀ ଗୋଳେଇ ନେବା। ଏବେ ଆମର ବନ୍ଧାକୋବି ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ ବଢ଼େଇ ଦେବା। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ଉପରେ ଗରମ ମସଲା ଗୁଣ୍ଡ ଦେବା। କଟା ଧନିଆ ପତ୍ର ଦେବା। ଆପଣ ଏଇ ବନ୍ଧାକୋବି ତରକାରୀ ଭାତ, ରୁଟି, ପରଟା, ଚକୁଳି ପିଠା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ।